ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ବିଗ୍ରହ 108 ଗଡ଼ୁରେ ଦିବ୍ୟ ସ୍ନାନ କରିବେ। ଏଥିସହ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କ ଏହି ହାତୀ ବେଶକୁ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ବେତ, ବାଉଁଶ, ସୋଲ, କନା, ଜରି ଆଦିରେ ଚାଲିଛି ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ହାଣ୍ଡିଆ, ଥୋଡ଼ହସ୍ତ, ଅଧର ତୋରଣ ଆଦି କେତେ କ'ଣ। ସେହିପରି ଦେବୀ ସୁଭଦ୍ରାଙ୍କ ପାଇଁ ତଡ଼କି ଏବଂ ଚିତା ତରାସ ତିଆରି ହେଉଛି। ଏପଟେ ଟାହିଆ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ବାଉଁଶରେ ଟାହିଆ ପ୍ରସ୍ତୁତ କରାଯାଉଛି। ସେପଟେ ଅଣସର ପାଇଁ ଜୋରସୋରରେ ଚାଲିଛି ପଟିଦିଅଁ କାମ। ପଟିଦିଅଁଙ୍କୁ ତିଆରି କରୁଛନ୍ତି ଚିତ୍ରକର ସେବାୟତ।
ବର୍ତ୍ତମାନ ସ୍ନାନ ଯାତ୍ରାର ଯେଉଁ ଟାହିଆ କାର୍ଯ୍ୟଟି ଚାଲିଛି, ସେଇଟା ବର୍ତ୍ତମାନ ସରିବା ପର୍ଯ୍ୟାୟରେ, କାରଣ ଆମର ପଛରେ ଦେଖୁଛନ୍ତି ମହାପ୍ରଭୁଙ୍କ ଟାହିଆର ସମ୍ପୂର୍ଣ୍ଣ ଫ୍ରେମ୍ଟି ତିଆରି ହେଇଯାଇଛି ଏବଂ କାଲି ଭୋରୁ ପ୍ରଥମେ ଟାହିଆଟି ମନ୍ଦିରକୁ ବିଜେ କରିବ। ଯେହେତୁ ମହାପ୍ରଭୁ ସ୍ନାନ ଯାତ୍ରା ପାଇଁ ସ୍ନାନ ମଣ୍ଡପକୁ ବିଜେ କରିବେ, ପ୍ରଥମେ ଟାହିଆ ଲାଗି ହେବ।
ଆମର ଏଇ କାମ ଆରମ୍ଭ ହୁଏ ବୈଶାଖ ମାସ ଅକ୍ଷୟ ତୃତୀୟାଠୁ। ଏହା ଚାଲେ ପ୍ରାୟ 2.5 ମାସ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତା ମଧ୍ୟରେ ଆପଣଙ୍କର ଦୁଇ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ ହାତୀ ବେଶ, ପ୍ଲସ୍ ତା ସହିତ ଆମର ରଥଯାତ୍ରା ସହିତ ସ୍ନାନ ମଣ୍ଡପର ସମସ୍ତ ଟାହିଆ ଏ ରାଘବ ଦାସ ମଠ ତରଫରୁ କାରିଗର ହିସାବରେ ଆମେ କରିକି ଯୋଗାଇଥାଉ।